ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଏଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ, ଏଇ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଭାରତ ପେଟ୍ରୋଲ ପମ୍ପରେ। ଏଠି ଦେଖିବାକୁ ମିଳିଛି ହଜାର ହଜାର ଲୋକ ଲାଇନରେ ଅଛନ୍ତି, ରାସ୍ତା ପାର ହୋଇଯାଇଛନ୍ତି ମଧ୍ୟ, ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। କାହିଁକି ଛିଡ଼ା ହୋଇଛନ୍ତି, କ'ଣ ହେଇଛି, ଆସନ୍ତୁ ସିଧାସଳଖ ସେ ଲୋକଙ୍କ ସହିତ କଥା ହେବା।
କାଲି ବି ମୁଁ ଘଣ୍ଟେ ଠିଆ ହେଇନି, ନମ୍ବର ପଇଲାନି, ପଳେଇନି। ସକାଳୁ ବି ଆସିନି, ଭିଡ଼ ଥିଲା, ପଳେଇନି। ଏବେ ବି କେତେବେଳୁ ବହୁତ ଘଣ୍ଟେକୁ ପରେ ହେଲାଣି ଠିଆ ହେଇଛି। ଦେଖିବା ମିଳିବ ଯଦି, ଲୋକ ତ କହିଲେଣି ସରିଗଲାଣି, ମିଳିବ ତ ଠିକ୍, ନହେଲେ ସାଇକେଲ ଧରିକି ଚାଲିବ।
ପେଟ୍ରୋଲ ପମ୍ପ ବାଲା 100 ଟଙ୍କାରୁ ଅଧିକ ତେଲ
ହଁ, ସେଟା କାଲି ବି କହିଥିଲେ।
ଏଭଳି କିଛି ଗଭର୍ଣ୍ଣମେଣ୍ଟର ଚିଠି ଆସିଛି ବୋଲି ଆପଣ?
ନା, ଆମେ କିଛି ଜାଣିନଥିଲୁ। ଏଇ 2 ଦିନ ପୂର୍ବରୁ ତ ଜଣା ପଡ଼ିଲା ପେଟ୍ରୋଲ ମିଳିବନି, ମିଳିବନି। 3 ଦିନ ହେଲା ଲାଇନ୍ରେ ଲାଗୁଛି, ଆଜି ବି ଲାଇନ୍ରେ ଅଛି।
ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ଏଭଳି ନିଅଣ୍ଟିଆ ସୃଷ୍ଟି
ନା, ଏଟା ତ ଆମର 3 ମାସର ଇରାନ ଏ ଯେଉଁ ଆମର ଲଢ଼େଇ ଚାଲିଥିଲା, 3 ମାସ ହେଲାଣି ଚାଲିଥିଲା। ଏଭଳିଆ ସିଚୁଏସନ୍ ଆସିବ ବୋଲିକି ଜଣା ଥିବ, ଏମିତି ତ ନିଏ ହଠାତ୍ ଆସିବ। ତା ପୂର୍ବରୁ ଆମ ଇଣ୍ଡିଆରେ ଏଟା ଷ୍ଟକ୍ କରିକି ରଖିବାର ଥିଲା। ଏବେ ଏ ପେଟ୍ରୋଲ ପମ୍ପ ନିଏ, ତମେ କେଉଁ ବି ପେଟ୍ରୋଲ ପମ୍ପ ପଳେଇ ଯାଅ। ମୁଁ କାଲି ଭଦ୍ରକ ବି ଯାଇଥିଲି, ଏଇ ସିଚୁଏସନ୍ ଥିଲା। ଲାଷ୍ଟକୁ ଆମେ ବସ୍ରେ ଏବେ ଯିବା ଆସିବା କରିବାକୁ ପଡ଼ୁଛି।
ସରକାର ଏ ବାବଦରେ କାହାକୁ ସମ୍ପୂର୍ଣ୍ଣ ଦାୟୀ କରିବେ?
ସମ୍ପୂର୍ଣ୍ଣ ସରକାର ଦାୟୀ, ଆଉ କିଏ? ସରକାର ଦାୟୀ ଅଛି।
ଗ୍ରାମ ଦଳାଙ୍ଗା, ଥାନା ଧାମନଗର। ସେ ବାବଦରେ କ'ଣ, ଏ ପାଇଁ ବିଜେପି ସରକାର ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟୀ।
ଦାୟୀ ବୋଲି?
ଆଉ 3 ମାସ ପୂର୍ବରୁ ଏଲ୍ଓପି ଡିକ୍ଲେୟାର କଲେଣି ଯେ ତେଲ କ୍ରାଇସିସ୍ ହେବ, ତା ପାଇଁ ଭଣ୍ଡାରଣ ଦରକାର। ତେଣୁ 14 ବର୍ଷ ହେଲା ଶୋଇଥିଲେ କେଉଁଠି ଆଜ୍ଞା? ଘଣ୍ଟେ ହେଇଗଲେଣି, ଆହୁରି ଘଣ୍ଟେ ଲାଗିବ ଲାଇନ୍ରେ ପହଞ୍ଚୁ ପହଞ୍ଚୁ।
ବର୍ତ୍ତମାନ ସେ 100 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି ପେଟ୍ରୋଲ ପମ୍ପ, ଏଭଳିଆ କିଛି ଚିଠି ଆସିଛି କି ଆପଣଙ୍କ?
ନାଇଁ, ୟା ପରେ ଚିଠି ନୁହେଁ, ନ୍ୟୁଜ୍ରେ କହୁଥିଲା ଡ୍ରେନ୍ରୁ ବାହାରିବ, ଗ୍ୟାସ୍ ବାହାରିବ ନା, ସେ ଡ୍ରେନ୍ରୁ ଚଲେଇବୁ, ନହେଲେ ଏଇ ଯେଉଁ ଆପଣଙ୍କର ବ୍ୟାଟେରୀ ବାଲା ଗାଡ଼ି କିଣିବ।
ଘର ଆମର ଏଇ ମ୍ୟୁନିସିପାଲିଟିରେ ଧାମନଗରରେ। ଆପଣ କ'ଣ ଆଜ୍ଞା କହିପାରିବେ? ସାଧାରଣ ଜନତା ପିମ୍ପୁଡ଼ି, ବର୍ତ୍ତମାନ ସରକାର ଶିଖାଇଥିଲେ ପିମ୍ପୁଡ଼ି ଭଳି ଆପଣ କାମ କରନ୍ତୁ, ଯେମିତି ଲାଇନ୍ ବାନ୍ଧି କାମ କରନ୍ତି। ଭୋଟ ଦେଲାବେଳକୁ ଆମେ ବି ସେଇ ଲାଇନ୍ ବାନ୍ଧି ଦେଉଛୁ, ବର୍ତ୍ତମାନ ତେଲ ନେଲା ବେଳକୁ ଲାଇନ୍ ଦେଇ ଆଉ ଚାଉଳ ବି ଲାଇନ୍ ଦେଇ, ଏଇଟା ଲାଇନ୍ ଦେବା ହେବ। ଆଉ ସରକାର ତାର ବିଚାରସ୍ଥ କରିବା କଥା, ଜନସାଧାରଣଙ୍କୁ ହଇରାଣ କରିବ କିମ୍ବା ଜନସାଧାରଣଙ୍କୁ ସୁବିଧା ଦେବ ନାଇଁ। ଦେଖ ଶୁଣନ୍ତୁ, ଆନ୍ତର୍ଜାତୀୟ କଥା ହେଉଛି, ବର୍ତ୍ତମାନ ଦେଶ ବିଦେଶ ଯେଉଁ ଘଟଣାଟି ଘଟିଛି ସେଟାକୁ ନେଇକି ତ ଆମେ କ'ଣ କରିବୁ? ସରକାର ସେଥିରେ ଚିନ୍ତିତ। ତ ବାହାରୁ ଯେତିକି ସମସ୍ୟା ଘଟୁଛି ତାର ଜନସାଧାରଣ ଲୋକ ଜାଣିପାରୁନାହାନ୍ତି। ତାପରେ ଆମେ ସରକାରକୁ ଦୋଷ ଦେବା, ଦାୟୀ ଦେବା କଥା ନୁହଁ, କିନ୍ତୁ ଯେଉଁଟା ଜନସାଧାରଣଙ୍କୁ ସୁବିଧା ମିଳିବା କଥା ସେଇଟା ସୁରୁଖୁରୁରେ ସୁବିଧା ଦେଇଦେଉ। ଯେଉଁ ସରକାର ହଉ, ଆମେ ତ ବିଜେପି ସପୋର୍ଟ ତ ଥିଲୁ, ବିଜେପି ପାଇଲା, ଆମ ପାଇଁ ଦୁଃଖର କିଛି ନାହିଁ, କିନ୍ତୁ ଜନସାଧାରଣ ନ ହଇରାଣ ହୁଅନ୍ତୁ।
ହେଲେ ପ୍ରତିକ୍ରିୟା, ପେଟ୍ରୋଲର ସଙ୍କଟ, ପେଟ୍ରୋଲ ରେଟ୍ ବଢ଼ିଥିବା ପରେ ବି ମଧ୍ୟ ଲାଇନରେ ଅଛନ୍ତି ଲୋକମାନେ, କାହିଁକିନା ପେଟ୍ରୋଲଟି ନିହାତି ଜରୁରୀ। କେତେ ଦିନ ଏଭଳି ପେଟ୍ରୋଲର ସଙ୍କଟ ଦେଖାଯିବ? ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ସଙ୍କଟକୁ ଦୂର କରନ୍ତୁ। ଭଦ୍ରକ ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।